ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଏକ ବଶୀକରଣ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି, ଏମିତି ଏକ ବଶୀକରଣ ମନ୍ତ୍ର ବିଷୟରେ ଜଣାଇବାକୁ ଯାଉଛି, ଯେଉଁ ବଶୀକରଣ ମନ୍ତ୍ର ସାହାଯ୍ୟରେ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ, ଯେଉଁ ବ୍ୟକ୍ତି ଆପଣଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି, ଆପଣଙ୍କର ସ୍ୱାମୀ ବିନା କିମ୍ବା ଆପଣଙ୍କର ସ୍ତ୍ରୀ ବିନା ଆପଣ ରହିପାରୁନାହାନ୍ତି, କିମ୍ବା ଆପଣ ତାଙ୍କୁ ମନେ ମନେ ଖୋଜୁଛନ୍ତି, କିମ୍ବା ଆପଣଙ୍କର ପ୍ରେମିକ ପ୍ରେମିକାଟିକୁ ଆପଣ ନ ଦେଖିକି ନ କଥାବାର୍ତ୍ତା ହୋଇକି ରହିପାରୁନାହାନ୍ତି, ପାଗଳ ପରିକା ହେଉଛନ୍ତି, ତାହେଲେ ଆପଣମାନେ ଏହି ବଶୀକରଣ ମନ୍ତ୍ରର ସାହାଯ୍ୟ ନେଇପାରିବେ। ଏହି ବଶୀକରଣ ମନ୍ତ୍ର ସାହାଯ୍ୟ ନେବେ, ତାହେଲେ ସେଇ ବ୍ୟକ୍ତି ନିଶ୍ଚିନ୍ତ ଭାବରେ ଆପଣଙ୍କ ବଶବର୍ତ୍ତୀ ହୋଇଯିବ ବା ଆପଣଙ୍କଠାରେ ବଶୀଭୂତ ହେବ। ଆପଣ ଯାହା କହିବେ ସେ ନିଶ୍ଚିନ୍ତ ଭାବରେ ଆପଣଙ୍କ କଥା ମାନିବାକୁ ଲାଗିବ। ସେ ଯେତେ ଦୂରେ ଥିଲେ ମଧ୍ୟ ଆପଣଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ଫେରି ଆସିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ବଶୀକରଣ ମନ୍ତ୍ରଟି କେମିତି ପ୍ରୟୋଗ କରିବେ, କେଉଁ ସମୟରେ ପ୍ରୟୋଗ କରିବେ, କେଉଁ ବାର ପ୍ରୟୋଗ କରିବେ, କେଉଁ ସ୍ଥାନରେ ପ୍ରୟୋଗ କରିବେ, ସବୁକିଛି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟି ଗୋଟି କରିକି ବୁଝେଇ ଦେଉଛି, ଜଣାଇ ଦେଉଛି ବିଧିବିଧାନଟି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଆପଣଙ୍କ ଗାଁରେ ଯେକୌଣସି ଗୋଟିଏ ନଦୀ କିମ୍ବା ପୋଖରୀ ଥିବ, ତାହେଲେ ଏହି ପ୍ରୟୋଗଟି ଆପଣମାନେ କରିପାରିବେ। ଏଥିପାଇଁ ଆପଣ କ'ଣ ସବୁ ନୀତି ନିୟମ ମାନିବାକୁ ପଡ଼ିବ, ତାହା ସର୍ବପ୍ରଥମେ ଧ୍ୟାନ ଦିଅନ୍ତୁ। ଏହି ପ୍ରୟୋଗଟି ଆପଣ କରିବେ ସତ, କିନ୍ତୁ କାହାକୁ ମଧ୍ୟ ଜଣାଇବେ ନାହିଁ, ବୁଝିଲେ? ଗୁପ୍ତ ଭାବରେ ଆପଣ ଏହି ପ୍ରୟୋଗଟି କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ କିଛି ଜିନିଷ ଆବଶ୍ୟକ ହେବ। ପ୍ରଥମେ ଆପଣଙ୍କୁ ଗୋଟିଏ ଦୀପ ଆବଶ୍ୟକ ହେବ। ଗୋଟିଏ ମାଟିର ଦୀପ ଆଣନ୍ତୁ। ଏଥିରେ ଅରିଜିନାଲ ଗାଈ ଘିଅ ଦେଇକି ଆପଣ ସଳିତା ଲଗେଇକି ଗୋଟିଏ ଦୀପ ନିଅନ୍ତୁ। ତାପରେ ଆପଣଙ୍କୁ ଗୋଟିଏ ଆସନ ଦରକାର ହେବ ବସିବା ପାଇଁ। ଆସନ ମଧ୍ୟ ଆପଣ ଯେକୌଣସି ଦୋକାନରେ କିଣିକି ଆଣନ୍ତୁ, ନଚେତ୍ ଆପଣଙ୍କ ଘରେ ଆସନ ଅଛି ତାହେଲେ ଆପଣ ଆସନ ନିଅନ୍ତୁ। ତାପରେ ଆପଣ କ'ଣ କରିବେ, ଏହି ବଶୀକରଣଟି ଆପଣ କେମିତି ପ୍ରୟୋଗ କରିବେ ତାହା ଜାଣି ନିଅନ୍ତୁ। ପୋଖରୀ ପାଖକୁ ଚାଲିଯାଆନ୍ତୁ ସେଇ ଦୁଇଟି ଜିନିଷ ଧରିକି। ଦେଖନ୍ତୁ, ତା ସହିତ ନିଆଁ ଜାଳିବା ପାଇଁ ଗୋଟିଏ ମାଚିସ୍ ମଧ୍ୟ ନିଅନ୍ତୁ। ଶନିବାର ଦିନ ଏହି ପ୍ରୟୋଗଟି କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ମନରେ କୌଣସି ଭୟ ରଖିବେ ନାହିଁ। ଆପଣ ମନରେ ଯଦି ଭୟ ରଖିବେ ତାହେଲେ ଏହା କରିପାରିବେ ନାହିଁ। କେମିତି କରିବେ ଧ୍ୟାନ ଦିଅନ୍ତୁ। ମୁଁ ଆପଣମାନଙ୍କୁ ଯାହା କହୁଛି ସେସବୁ କାକଚଣ୍ଡେଶ୍ୱର କଳ୍ପତନ୍ତ୍ରରେ ଲେଖା ଅଛି, ଶାବର ତନ୍ତ୍ରରେ ଲେଖା ଅଛି, ଅନେକ ପ୍ରକାରର ତନ୍ତ୍ରଶାସ୍ତ୍ରରେ ଲେଖା ଅଛି। ଏବଂ ଏହା ମୁଁ ଅନେକ ଲୋକଙ୍କୁ କହିସାରିଛି, ଯାହାରି ପ୍ରେମ ସମସ୍ୟା ହେଇଛି, ଯାହାରି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୋଇ ଅଲଗା ହେଇଯାଇଛନ୍ତି, ସ୍ୱାମୀକୁ ପାଇବା ପାଇଁ, ସ୍ତ୍ରୀକୁ ପାଇବା ପାଇଁ ଏହି ପ୍ରୟୋଗଟି କରିବା ପାଇଁ ଅନେକ ଲୋକଙ୍କୁ କହିସାରିଛି। ସେମାନେ କରିକି ମଧ୍ୟ ତାଙ୍କର କାମଟି ହୋଇସାରିଛି। ଆପଣ କରିବେ କ'ଣ, ଶନିବାର ଦିନ ରାତ୍ର ସମୟରେ ଦୀପ, ଆସନ, ମାଚିସ୍ ନେବେ ଏବଂ ଆପଣ ନଦୀ ପାଖକୁ କିମ୍ବା ପୋଖରୀ ପାଖକୁ ଚାଲିଯିବେ। ତାପରେ ସେଥିରେ ସେଇ ଆସନଟି ପକାଇବେ, ପୂର୍ବ ଦିଗକୁ ମୁଖ କରିବେ ଏବଂ ସେଇ ଦୀପଟି ଜାଳିବେ। ତାପରେ ଏହି ମନ୍ତ୍ରଟିକୁ କେବଳ 7 ଥର ଜପ କରିବେ ଏବଂ ରାତ୍ର 12ଟା ସମୟରେ ଏକା, ବୁଝିଲେ, ରାତ୍ର 12ଟା ସମୟରେ, ଅର୍ଦ୍ଧରାତ୍ର ସମୟରେ ସେଇ ମନ୍ତ୍ରଟି ପ୍ରୟୋଗ କରିବେ ବା ଉଚ୍ଚାରଣ କରିବେ। ଏବଂ ସେଇ ଯେଉଁ ପୋଖରୀ ବା ନଦୀ ତଟରେ ଆପଣ କରିବେ ସାମ୍ନାରେ ବସିକି, ତ ଆପଣ ଯେଉଁ ସମୟରେ 7 ଥର ମନ୍ତ୍ରଟି ଜପ ହେବ, ତାପରେ 8 ନମ୍ବର ବେଳକୁ ଆପଣ ଗାଧେଇ ଯିବେ, ବୁଝିଲେ। ଏହିଭଳି ଆପଣ 21 ଥର କରିବେ, ବୁଝିଲେ। ଏହିଭଳି ଆପଣ 21 ଥର ପ୍ରୟୋଗ କଲା ପରେ ଯେଉଁ ବ୍ୟକ୍ତିଙ୍କ ପାଇଁ ଏଇଟା କରିଛନ୍ତି, ମନେ ମନେ ଅନୁଭବ କରିବେ, ତାଙ୍କୁ ଭାବିବେ, ଯାହା ବି ଆପଣ ଡାକିବାକୁ ଚାହୁଁଛନ୍ତି ସେମିତି ଡାକିବେ ମନେ ମନେ ଏବଂ ସେଇ ପ୍ରୟୋଗଟି କରିଚାଲିବେ। ଦେଖିବେ, ଏହି ପ୍ରୟୋଗଟି ଶନିବାର ଦିନ କରିଦେବା ଦ୍ୱାରା ତାହାର 7ରୁ 21 ଦିନ ଭିତରେ ଆପଣଙ୍କ ଘରକୁ ସେ ନିଶ୍ଚିନ୍ତ ଭାବରେ ଯେତେ ଦୂର ଥିଲେ ମଧ୍ୟ ଆପଣଙ୍କ ପାଖକୁ ଫେରିଆସିବ। ଯଦି କଲ୍ କରୁନାହିଁ, ଫୋନ୍ କରୁନାହିଁ, ତାହେଲେ କରିବାକୁ ଲାଗିବ। ଯଦି ଆପଣମାନେ ଏହି ପ୍ରୟୋଗଟି କରିପାରିବେ ନାହିଁ, ତାହେଲେ ଆମ ସହିତ ଆପଣମାନେ ଯୋଗାଯୋଗ କରିପାରିବେ। ପ୍ରେମ ସମସ୍ୟା ହେଉ କିମ୍ବା ସ୍ତ୍ରୀ ବଶୀକରଣ ହେଉ କିମ୍ବା ସ୍ୱାମୀ ବଶୀକରଣ ହେଉ, ସେଥିପାଇଁ ଆମ ପାଖରେ ତାବିଜ ଅଛି। ଆପଣମାନେ ଆମ ସହିତ ଯୋଗାଯୋଗ କରି ତାବିଜ ଅର୍ଡ଼ର କରିପାରିବେ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାବିଜ କେମିତି ପାଇବେ ସବୁକିଛି ଜାଣିପାରିବେ।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ବା ଡେଉଁରିଆ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ଅର୍ଡ଼ର କରିକି ନେଇପାରିବେ। ଏହି ତାବିଜର କାମ ହେଉଛି ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ନବଗ୍ରହ ସମସ୍ୟା, ଯେଉଁଟାକି ଆପଣଙ୍କର ବିବାହ ସମସ୍ୟା, ଅନେକ ସମସ୍ୟାର ସମାଧାନ ପାଇଁ ଏହି ତାବିଜଟି ତିଆରି କରିଛୁ ପୁଷ୍ୟା ନକ୍ଷତ୍ର ରବିବାର ଦିନ।
ଏହି ତାବିଜରେ ଆମେ ହଜାର ହଜାର ଚେରିମୂଳି ଭର୍ତ୍ତି କରିକି ଦେବୁ। ଏହି ତାବିଜଟି ଆମଠାରୁ ଅର୍ଡ଼ର କରିକି ନେବାକୁ ଚାହୁଁଥିଲେ ଏହି ନମ୍ବରରେ ଆପଣ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରିବାକୁ ପଡ଼ିବ। ଏହି ତାବିଜର ତାହାରି ଦାମ ହେଉଛି, ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟିଏ ଅଛି ତମ୍ବାର, ଯେଉଁଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି 1000 ଟଙ୍କା। ଆଉ ଗୋଟେ ମଧ୍ୟ ଅଛି ଯେଉଁଟାକି ରୂପାର, 3500 ଟଙ୍କା। ଯେକୌଣସି ତାବିଜ ଦରକାର ଥିଲେ ଆପଣମାନେ ଏହି ନମ୍ବରରେ ପେମେଣ୍ଟ କରି ଆଡ୍ରେସ୍ ଦିଅନ୍ତୁ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ ଆପଣଙ୍କୁ 7 ଦିନ ଭିତରେ ପହଞ୍ଚିଯିବ। କେବଳ ତାବିଜ ଦରକାର ଥିଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।